ସୋନମ ୱାଞ୍ଚୁଙ୍କ ସମର୍ଥନରେ ଦ ୟୁଥ ଅଫ କଳାହାଣ୍ଡି ପକ୍ଷରୁ 12 ଘଣ୍ଟିଆ ଉପବାସ ସତ୍ୟାଗ୍ରହ ଆରମ୍ଭ। ପରିବେଶ ସୁରକ୍ଷା, ସାମ୍ବିଧାନିକ ଅଧିକାର ସଂରକ୍ଷଣ ଏବଂ ଜନସ୍ୱାର୍ଥ ସମ୍ବନ୍ଧୀୟ ବିଭିନ୍ନ ଦାବିକୁ ସମର୍ଥନ ଜଣାଇ ବିଶିଷ୍ଟ ସାମାଜିକ କର୍ମୀ ସୋନମ ୱାଞ୍ଚୁଙ୍କ ସମର୍ଥନରେ ଦ ୟୁଥ ଅଫ କଳାହାଣ୍ଡି ପକ୍ଷରୁ ଆଜି ସକାଳ 8 ଘଣ୍ଟା ସମୟରେ ଭବାନୀପାଟଣା ଗାନ୍ଧୀଚକଠାରେ 12 ଘଣ୍ଟିଆ ଉପବାସ ସତ୍ୟାଗ୍ରହ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସେମାନଙ୍କ ଆଦର୍ଶ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ପରେ ଅହିଂସା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଆଧାର କରି ଉପବାସ ସତ୍ୟାଗ୍ରହର ଔପଚାରିକ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସଂଗଠନ ସଭାପତି ମନୀନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଅଗଷ୍ଟ ନାୟକ, ଉପସଭାପତି ପୀତବାସ ବେହେରା, ଉପସଭାପତି ଶିବ ସାହୁ, ପୂର୍ବତନ ଉପନଗରପାଳ ଆଦିତ୍ୟ ନନ୍ଦ, ବିକ୍ରମ କେଶରୀ ନାୟକ ଓ ସଞ୍ଜୟ ନିହାଲ ପ୍ରମୁଖ ଉପବାସରେ ସାମିଲ ହୋଇ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ବକ୍ତାମାନେ କହିଥିଲେ ଯେ ପରିବେଶ ସଂରକ୍ଷଣ, ସାମାଜିକ ନ୍ୟାୟ ଏବଂ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ସୋନମ ୱାଞ୍ଚୁଙ୍କ ଅହିଂସାତ୍ମକ ଆନ୍ଦୋଳନ ଦେଶର ଯୁବପିଢ଼ି ପାଇଁ ପ୍ରେରଣା ଉତ୍ସ। ତାଙ୍କ ଉଠାଇଥିବା ଦାବିଗୁଡ଼ିକ ପ୍ରତି କେନ୍ଦ୍ର ସରକାର ସକାରାତ୍ମକ ମନୋଭାବ ପ୍ରଦର୍ଶନ କରି ଆନ୍ଦୋଳନ ମାଧ୍ୟମରେ ଶୀଘ୍ର ସମାଧାନର ପଥ ପ୍ରସ୍ତୁତି କରିବାକୁ ସେମାନେ ଆହ୍ୱାନ ଜଣାଇଥିଲେ। ଦିନବ୍ୟାପୀ ଚାଲିଥିବା ଏହି ଉପବାସ ସତ୍ୟାଗ୍ରହରେ ବହୁ ଯୁବକ, ସମାଜସେବୀ ଓ ସଚେତନ ନାଗରିକ ଯୋଗଦେଇ ସୋନମ ୱାଞ୍ଚୁଙ୍କ ପ୍ରତି ନିଜର ଏକାତ୍ମତା ଓ ସମର୍ଥନ ପ୍ରକାଶ କରିଥିଲେ। ଆୟୋଜକମାନଙ୍କ କହିବା ଅନୁସାରେ ଏହି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ ସନ୍ଧ୍ୟା 8 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଉକ୍ତ ଉପବାସ ସତ୍ୟାଗ୍ରହକୁ ସମର୍ଥନ ଜଣାଇ ସମାଜସେବୀ ହୃଷିକେଶ ଗାନ୍ଧୀ, ସ୍ୱାଭିମାନ କଳାହାଣ୍ଡିର ସଭାପତି ସୁରେଶ ରାଓ, ଦଳିତ ଆଦିବାସୀ ମହାସଂଘର କାର୍ଯ୍ୟକାରୀ ସଭାପତି ଧର୍ମେନ୍ଦ୍ର ନାୟକ, ଆଇନଜୀବୀ ଦିବ୍ୟ ବହିଦାର ଓ ରାଜୀବ ଶତପଥୀ, ସାମନ୍ତ ଖମାରୀ, ବରିଷ୍ଠ ନେତା ପ୍ରଦୀପ ମୁଣ୍ଡ, ଦିନେଶ ବଗର୍ତ୍ତି, ତ୍ରିଲୋଚନ ପାଣିଗ୍ରାହୀ, ସଞ୍ଜୟ ସୁନାନୀ, ଚନ୍ଦ୍ରାଂଶୁ ମିଶ୍ର, ରିଙ୍କୁ ନାୟକ, ଯୁବନେତା ମଣ୍ଟୁ ନାୟକ, ମହମ୍ମଦ ସାହେବ, ଦିନେଶ ସାହୁ, ମାନସ ସିନ୍ଧୁ, ବର୍ଷା ସରାଫ, ଭବାନୀପାଟଣା ପୌର ପରିଷଦର ଭାରପ୍ରାପ୍ତ ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ପୂର୍ବତନ ଉପନଗରପାଳ ସବିତା ପ୍ରଧାନ, କାଉନସିଲର କ୍ଷୀରସିନ୍ଧୁ ନାୟକ, ଜୟଶ୍ରୀ ଅଗ୍ରୱାଲ, ହାରାମଣି ଗଣ୍ଡ, ଗିରିଜା ଗହିର, ଭୁବନ ବାଗ, ରଞ୍ଜୁକ୍ତା ପ୍ରଧାନଙ୍କ ସମେତ ଅନେକ ଯୁବ, ଛାତ୍ର, ମହିଳା ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ଆନ୍ଦୋଳନ ପ୍ରତି ନିଜର ସମର୍ଥନ ଜଣାଇଥିଲେ। ଆୟୋଜକମାନେ କହିଛନ୍ତି ଯେ ଗଣତାନ୍ତ୍ରିକ ଓ ଅହିଂସାତ୍ମକ ଆନ୍ଦୋଳନ ମାଧ୍ୟମରେ ପରିବେଶ ସୁରକ୍ଷା, ସାମାଜିକ ନ୍ୟାୟ ଏବଂ ଜନସ୍ୱାର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ସାଧାରଣ ଜନତାଙ୍କ ସଚେତନତା ବୃଦ୍ଧି କରିବା ଏହି ସତ୍ୟାଗ୍ରହର ମୂଳ ଉଦ୍ଦେଶ୍ୟ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆପଣମାନେ ବିଜେଡ଼ି ତରଫରୁ କାହିଁକି ଗାନ୍ଧୀ ଛକଠାରେ ସତ୍ୟାଗ୍ରହ ଅନଶନ କରିଛନ୍ତି?
ନମସ୍କାର, ମୋର ନାଁ ଶିବା ସାହୁ। ଯଦି ଗୋଟେ ଲୋକ ସୋନମ ୱାଙ୍ଗଚୁକ ଦେଶ ପାଇଁ ଆଉ ଦେଶର ଛାତ୍ର ପାଇଁ 18 ଦିନ ଉପାସ ରହିପାରିଲେ, ଆମେ କାଣା 12 ଘଣ୍ଟା ରହି ନାଇଁ ପାରୁ କାଁ? ଆଜି ଯେନ୍ ପ୍ରୋଗ୍ରାମ୍ ଅଛେ ଆଜ୍ଞା, କୌଣସି ଦଳ ତରଫରୁ ପ୍ରୋଗ୍ରାମ୍ ନେଇ ସେ, ଏଟା ସର୍ବଦଳୀୟ ପ୍ରୋଗ୍ରାମ୍। କୌଣସି ବି ଲୋକ ଆସିକିନା ଏଇନା ଆମକେ ଯୋଗଦାନ ଦେଇପାରିବେ। ଯେନ୍ 23ଟା ଛୁଆ ଯେନ୍ଟା ଖରାପ ହେଇଗଲେ ଆଜ୍ଞା, ତା ମା ବାପାକେ ଆମେ ତାଙ୍କେ ଫିରେଇ ନାଇଁ ପାରୁ, କିନ୍ତୁ ସେ 23ଟା ଛୁଆ ପରେ ନେକ୍ସଟ ଗୋଟେ ବି ଛୁଆ ନେଇ ମରୁ, ହେଥିଲାଗି ଏଇଟା ଆମର କରୁଛୁଁ। ଆଜି ଆମେ କାଁଜି ଉପାସ ରହୁଛୁଁ? କାଁଜିକି ସେ 23ଟା ଛୁଆ ଲାଗି ଆଜି ଆମେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେମୁ। ଏଇଟା ଗୋଟେ ଦେଖେଇମୁ କି କଳାହାଣ୍ଡିର କଥା ଦିଲ୍ଲୀ ତକ ବି ପହଞ୍ଚୁ, କି କଳାହାଣ୍ଡିର ଲୋକ ବି ଜାଗୃତ ହେଇଗଲେ ନା ବୋଲିକିନା।
ନାଇଁ, ସୋନମ ୱାଙ୍ଗଚୁକ ତାଙ୍କର ଦେହ ମଧ୍ୟ ଖରାପ ହେଇଛି, ହସ୍ପିଟାଲରେ ସେ ଆଡ଼ମିଟ୍ ସାରିଲେ ନା, ହେଲେ ବି ସରକାରଙ୍କର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ।
ଗୋଟେ ଇଗୋଇଷ୍ଟିକ୍ ସରକାର ଏଇଟା। ଇ ସରକାରର ଗୋଟେ ଜିନିଷ ହେଲା ତାନାଶାହୀ। ଇମାନେ ଲୋକର ସର ଝୁକେବାର ଚାହୁଁଛନ୍। ଇମାନେ ଗୋଟେ ଲୋକକେ ଇସ୍ତିଫା ଦେବାରଟା ବି ତାଙ୍କର ପାଖେ ଗଟ୍ସ ନେଇ ନା। ଆପଣ କେନ୍ ବି ସରକାର ଦେଖିଥିବେ, ସବୁ ସରକାର ନେ ଇସ୍ତିଫା ଥିସି କି ଭୁଲ କଲେ ଆମେ ଛାଡ଼ୁଛୁ ପଦ ବୋଲିକିନା। କିନ୍ତୁ ଇ ସରକାର ତାଙ୍କର ଗୋଟେ କାଣା ଅଛେ, କାଣା ଡର ଅଛେ ତାଙ୍କର ପ୍ରତି, ଧର୍ମେନ୍ଦ୍ର ପ୍ରଧାନ ପ୍ରତି, କି କାଣା ସେ ବ୍ଲାକମେଲ୍ଡ ହଉଛନ୍ ଆମର ଦେଶର ପ୍ରଧାନମନ୍ତ୍ରୀ ଯେ ତାଙ୍କର ଇସ୍ତିଫା ନେଇ ପାର? ଏଇଟା ଗୋଟେ କ୍ୱେଶ୍ଚିନ୍ ରହୁଛେ ଆଜ୍ଞା।
ଉଦ୍ଦେଶ୍ୟ କ'ଣ?
ଆଜିର ପ୍ରମୁଖ ଉଦ୍ଦେଶ୍ୟ ହେଲା ଯେ ଦିଲ୍ଲୀଠାରେ ସୋନମ ୱାଙ୍ଗଚୁକ ଯେନ୍ ସତ୍ୟାଗ୍ରହ ଆଉ ଯେନ୍ ଆନ୍ଦୋଳନ ଆରମ୍ଭ କରିଛନ୍, ସେ ଆନ୍ଦୋଳନକେ କଳାହାଣ୍ଡି ଠାରୁ ଆମେ ଭବାନୀପାଟଣାରୁ ବାର୍ତ୍ତା ପହଞ୍ଚେଇମୁ ଦିଲ୍ଲୀ ତକ୍।
ଯେ ଆପଣଙ୍କର ସାଙ୍ଗେ ଆମେ ଅଛୁ। ଭାରତର ଯେନ୍ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି, ଯେନ୍ ପେପର ଲିକ୍, ଯେନ୍ ନିଟ୍ ଏକ୍ଜାମରେ ପେପର ଲିକ୍ ହେଲା, ତାକେ ବିରୋଧ କରିକିନା ଯେନ୍ ସୋନମ ୱାଙ୍ଗଚୁକ ଯେନ୍ ସତ୍ୟାଗ୍ରହ କରିଛନ୍, ଆଉ ସେ ସତ୍ୟାଗ୍ରହକେ ସମର୍ଥନ ଆମେ ଇନୁ ଜଣାଉଛୁ। ଯେନ୍ 23 23ଟା ଷ୍ଟୁଡେଣ୍ଟ ଆତ୍ମହତ୍ୟା କଲେ, ସେ 23 23ଟା ଷ୍ଟୁଡେଣ୍ଟର ଜବାବଦାୟୀ କିଏ ହେବା? ୟାର ଉତ୍ତର ସରକାରକେ ଦେବାକେ ପଡ଼ବା। ୟାର ଉତ୍ତର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀକେ ଦେବାକେ ପଡ଼ବା ଯେ ଆଜି ଯେନ୍ 23ଟା ଷ୍ଟୁଡେଣ୍ଟ ମରିଗଲେ, ଆତ୍ମହତ୍ୟା କଲେ, ତାର ଲାଗି ଦାୟୀ କିଏ? ସେଥିଲାଗି ଆମେ ସୋନମ ୱାଙ୍ଗଚୁକର ବିଚାରଧାରାକେ ସମର୍ଥନ କରିକିନା ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର ଗାନ୍ଧୀ ଛକଠାରେ ଆମେ ଆଜି 12 ଘଣ୍ଟିଆ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଛୁ, ଯେନ୍ଟାକି ସକାଳ 8ଟାରୁ ଆରମ୍ଭ ହେଲା ଆଉ ରାତି 8ଟାରେ ଏଇଟା ସମାପ୍ତ ହେବା। ଧନ୍ୟବାଦ।
ଯଦି ବାଇଟ୍ ପଠେଇଦେବ ନହେଲେ।
ଆଜି ୟୁଥ୍ ଅଫ୍ କଳାହାଣ୍ଡି ତରଫରୁ ଗୋଟେ 12 ଘଣ୍ଟିଆ ଅନଶନର ଡାକରା ଦିଆହେଇଥିଲା, ଯେଉଁଟାକି ଆଜି ଗାନ୍ଧୀ ଛକର ଦଳିତ ସମାଜ ସ୍ଥଳରେ ଆମେ ଆଜି କରୁଛୁ। ଆଉ ଏଠି ଆମର 8 ଜଣ ଭାଇ 12 ଘଣ୍ଟିଆ ଭୁଖ ହରତାଲରେ ବସିଛନ୍। ଆମର ଦାବି ହେଲା, ଆଜି ଯେନ୍ ସୋନମ ୱାଙ୍ଗଚୁକ ଯେନ୍ ଆଜି 21 ଦିନ ପରେ ତାଙ୍କୁ ଯେନ୍ ଉଠା ନେଇଗଲା, ସେ ଯେନ୍ ଅନଶନ ଆମର ଅନଶନରେ ବସିଥିଲେ, ତାଙ୍କୁ ଯେଉଁ ପ୍ରକାର ନିଆହେଲା ତାକୁ ବି ଆମେ ବିରୋଧ କରୁଛୁ। ତାଙ୍କ ସାଙ୍ଗରେ କିଏ ଆଲୋଚନା ମଧ୍ୟ ନାଇଁ କଲେ, ସେଟା ଗୋଟେ ଦୁଃଖର ବିଷୟ। ଏ ସରକାର ବ୍ରିଟିଶ ସରକାରଠୁ ବି ଅଧିକ ମାନେ ଇନୁ ଜଣା ପଡ଼ିଯାଉଛି। ଆଉ ଆଜି ଆମେ ଗୋଟେ ଜିନିଷ, ଜେନ୍ୟୁନ୍ ଜିନିଷକୁ ଆମେ ଡିମାଣ୍ଡ କରୁଛୁ। ଶିକ୍ଷାନୀତି ତ ବହୁତ ଭୁଲ କରୁଛନ୍ତି ସରକାର। ତାପରେ ଆପଣ ଉତ୍ତରଦାୟୀ ନାଇଁ ହୁଅନ୍ କେ? ଆପଣ କାଲି 22ଟା ପିଲା ସୁଇସାଇଡ଼ କରିଦେଲେ ଆଜ୍ଞା। ନିଟ୍ର ପେପର ଏନ୍ତା ଲିକ୍ ହେଉଥିବା, ସେ ପିଲାମାନେ ଖର୍ଚ୍ଚାନ୍ତ ହେଇକରି ରହୁଥିବେ, ଧାର କରଜ କରି ଘର ଦ୍ୱାର ବିକି ବନ୍ଧା କରି, ଲାଷ୍ଟକେ ତାଙ୍କର ଉପାୟ କାଣା? ସୁଇସାଇଡ଼। ତମେ ଉତ୍ତରଦାୟୀ ନାଇଁ ହବ? ତମର ଏତେ ତମର ଭିତରେ ଗର୍ବ ଆର ଅହଙ୍କାର। ଏଇ ଜିନିଷকে ଆମେ ବିରୋଧ କରୁଛୁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମର ତାଙ୍କର ରେଜିଗ୍ନେସନ୍ ନାଇଁ ହେବା ତକ ଏ ଆନ୍ଦୋଳନ ଚାଲବା। ଆଉ ଆମେ
ଆଜି ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଗୁଡ଼ାଏ ମାନେ ବହିମାନଙ୍କରେ ତ୍ରୁଟି ଦେଖାଦେଇଛି। ତାପରେ କାଣା କହିବେ?
ଆପଣଙ୍କୁ ମୁଇଁ ଆଜି, ଆପଣ ହେଲେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ମୁଇଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ ଆମର ଜନସାଧାରଣଙ୍କୁ ଜଣାଇବା ଚାହୁଁଛେ। ଇ ଯେନ୍ ଭାରତରେ ଯେନ୍ ଚାଲିଛେ ସରକାର ଆଉ ଓଡ଼ିଶାରେ ଯେନ୍ ସରକାର ଚାଲିଛେ, ଡବଲ ଇଞ୍ଜିନ୍, ଇମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ ଆଜି ଦେଶ ପ୍ରତି, ଦେଶର ଭବିଷ୍ୟତ, ଯେନ୍ ଭବିଷ୍ୟତକେ ବିଗଡ଼େଇବା ଲାଗି, ଭବିଷ୍ୟତକେ ମୂର୍ଖ କରବା ଲାଗି, ଯେନ୍ମାନେ ଆଗାମୀ ଦିନରେ ଚାକିରିର ସୁଯୋଗ ହିଁ ନାଇଁ ପାନ୍, ପରୀକ୍ଷାରେ ଉତ୍ତୀର୍ଣ୍ଣ ହିଁ ନାଇଁ ହୁଅନ୍। ଏଇଟା ଇମାନଙ୍କର ଗୋଟେ ମନସା ଅଛେ। ଇ ସରକାର, ଇ ଡବଲ ଇଞ୍ଜିନ୍ ସରକାରର ଏଇଟା ମନସା ଅଛେ। ଆଜି ଆପଣ ଭାବନ୍, 22ଟା ପିଲା ଯେନ୍ ମରିଯାଇଛନ୍, ତାଙ୍କ ଘରେ କାଣା ହଉଥିବା, ତାଙ୍କର ଅବସ୍ଥା, ତାର ମା ବାପା ଉପରେ କାଣା ଚାଲିଥିବା, ହଁ? ଆରୁ ସେମାନେ ଉତ୍ତରଦାୟୀ ନାଇଁ ହୁଅନ୍? ଆମର ଲଢ଼େଇ ହେଲା ଏଇ ଜିନିଷ ଲାଗି, ଉତ୍ତରଦାୟୀ ତମେ କାଁ ନାଇଁ ହବ? 21 ଦିନ ଗୋଟେ ଲୋକ ତାର ଜୀବନକେ ରିସ୍କ ନେଇକରି ବସବା, ହେନ୍ତି ଲୋକ ବି ସେନ୍ତି ଲୋକ ବି ନୁହେଁ। ସେ ଗୋଟେ ସୁଯୋଗ୍ୟ ସନ୍ତାନ, ଗୋଟେ ବୈଜ୍ଞାନିକଟେ, ଗୋଟେ ଶିକ୍ଷାବିତ୍ଟେ, ଗୋଟେ ପରିବେଶବିତ୍ଟେ। ତମେ ତାର ପାଖେ ଟିକେ ଆସିକି ଆଲୋଚନା ନାଇଁ କରବ, ଡାୟଲଗ ନାଇଁ କରବ? ଏଥିର୍ଲାଗି ଆମେ ଆନ୍ଦୋଳନଟା କରୁଛୁ। ଆଜି 12 ଘଣ୍ଟିଆ ଆମେ ଅନଶନରେ ବସିଛୁ। ଆମର 8 ଜଣ ଭାଇ ବସିଛୁ ଆଉ ଆମକୁ ସମର୍ଥନ ଦେଉଛନ୍। ବିଭିନ୍ନ ବିଭିନ୍ନ ସର୍ବଦଳୀୟ ଲୋକ ଆସୁଛନ୍, ବିଭିନ୍ନ ଅର୍ଗାନାଇଜେସନ ଲୋକ ବି ଆସୁଛନ୍। ଆଉ ଏବଂ ଆଗାମୀ ଦିନ ମୁଇଁ ଆପଣମାନଙ୍କୁ ଜତେବାରେ ଚାହୁଁଛେ, ଯଦି ସରକାର କିଛି ଠିକ୍ ଷ୍ଟେପ୍ ନାଇଁ ନେଲେ ଆଗାମୀ ଦିନରେ ବୋଲେ ଏଇ ଆନ୍ଦୋଳନଟା ଆମେ ଜୋର ଚଳେଇମୁ। ଦରକାର ପଡ଼ିଲେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ସମସ୍ତେ ସୋନମ ୱାଙ୍ଗଚୁକ ବାହାରି କରି ଆମର ଅନଶନରେ ବସିବା ଲାଗି ଆମେ ପ୍ରସ୍ତୁତ ଅଛୁ।
ଦେଶର ୟୁଥ୍ ଦିଲ୍ଲୀରେ ଯନ୍ତର ମନ୍ତରରେ ଆଜି 3 ମାସ 4 ମାସ ହେଇଗଲା, ମାନେ ସେମାନେ ବିରୋଧରେ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବିରେ ବସିଛନ୍। ତାଙ୍କ ସହିତ ସୋସିଆଲ ୱାର୍କର ସୋନମ ୱାଙ୍ଗଚୁକ ବି ବସିଥିଲେ ଅନଶନରେ, ଯେନ୍ଟାକି 18 ଦିନ ହେଇଗଲା। ଏବେ ସେ ବର୍ତ୍ତମାନ ତାଙ୍କ ଦେହ ଖରାପ ଯୋଗୁଁ ସେ ହସ୍ପିଟାଲରୁ ଆଡ଼ମିଟ୍ ହେଇଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ନାଇଁ, ବାସ୍ତବରେ ଯଦି ଯୁବକମାନଙ୍କର କଥା କହିବା, ଯଦି ଆମେ ଦିଲ୍ଲୀରେ ହେଉଥିବା ଆନ୍ଦୋଳନର କଥା କହିବା, ଯେ ଶିକ୍ଷାର ପଦ୍ଧତିକେ ପରିବର୍ତ୍ତନ କରିବା ଲାଗି, ବେରୋଜଗାରକେ ପରିବର୍ତ୍ତନ କରିବା ଲାଗି, ଆତ୍ମବିକାଶ ଭାରତରେ ନିର୍ମାଣ କରିବା ଲାଗି ଅନେକ ଦିନ ହେଲା ଆନ୍ଦୋଳନରତ ଅଛନ୍ ଯୁବପିଢ଼ି। ଆଉ ସେ ଆନ୍ଦୋଳନକେ ସମ୍ପୂର୍ଣ୍ଣ ଭାବରେ ବିଦେଶର, ଭାରତବର୍ଷର ଜଣେ ବରିଷ୍ଠ ବୈଜ୍ଞାନିକ, ସାମାଜିକ କର୍ମୀ, ଯିଏ ଇତିମଧ୍ୟରେ 20 ଦିନ ତଲେ ସମର୍ଥନ ଦେଇଥିଲେ ଏବଂ ସେ ଆନ୍ଦୋଳନ କି ପ୍ରକାର ଭାବରେ ପାର୍ଲାମେଣ୍ଟାରୀ କୋଶ୍ଚିନ୍ ହେବା, ପାର୍ଲାମେଣ୍ଟାରୀ ଡିସ୍କସନ୍ ହେଇପାରବା, ତାର ଉପରେ ସେ ଆବେଦନ କରିଥିଲେ ସରକାରକେ। କିନ୍ତୁ ଇଏ କେନ୍ଦ୍ର ସରକାର ଶିକ୍ଷା ପଦ୍ଧତିକେ ପରିବର୍ତ୍ତନ ନାଇଁ କରିପାରି କରି ନିଜର ବିଫଳତା, ଯେନ୍ଟା ନିଟ୍ର କୋଶ୍ଚିନ୍ ପେପର ଲିକ୍ କରି କରି ଯେ ପ୍ରକାରର ସମସ୍ୟା କ୍ରିଏଟ୍ କରିଛେ ସାରା ଦେଶରେ, ତାହା ଚିନ୍ତାଦାୟକ। କିନ୍ତୁ ଯେନ୍ ସାଇଣ୍ଟିଷ୍ଟ ଅନେକ ଦିନ ହେଲା ଯିଏ ଭୋକ ହଡ଼ତାଲରେ ଥିଲେ ଏବଂ ଦେଶକେ ଯୋଗେଇଥିଲେ ଯେ ଦେଶର ଲାଗି ମୋର୍ ଜୀବନକେ ବି ମୁଇଁ ହାରିଦେବି, କିନ୍ତୁ ଅଗଣତାନ୍ତ୍ରିକ ପଦ୍ଧତିରେ ଦିଲ୍ଲୀ ପୋଲିସ ଗୋଟେ ଧଳା କନା ଆନିକରି, ପୋଲିସ ବାଲେ ୱିଦାଉଟ୍ ଡ୍ରେସ୍ରେ ଆସିକରି ଗୋଟେ କପଡ଼ାକେ ବାନ୍ଧିକରି ନେଇକରି ପଲେଇଗଲା ପ୍ରକାର, ଯେ ପ୍ରକାରର ଅସାଧାରଣ ବ୍ୟବହାର ଦେଖାଇଲେ, ତାହା ଲଜ୍ଜାର କଥା।
ସୋନମ ୱାଙ୍ଗଚୁକ ଆଜି ସେମାନେ ଗୋଟେ ଚାଇନାର ଏଜେଣ୍ଟ ବୋଲି ସେମାନେ କହୁଛନ୍।
ନାଇଁ, ଯେନ୍ମାନେ ବି କହୁଛନ୍, ବିଜେପି ଦଳର ଯେନ୍ମାନେ ବି ଅଛନ୍, ଅନ୍ୟ ଅନ୍ୟ ଷ୍ଟେଟ୍ ମାନକେ ଯେନ୍ମାନେ ନେତା ଅଛନ୍, ସେମାନେ କହୁଛନ୍ ଯେ ଚାଇନାର ଏଜେଣ୍ଟ। ଚାଇନାର ସେ ଏଜେଣ୍ଟ ଯଦି ହେଇଥିତେ ତ ଦେଶ ନେ ଏତ୍କି ଡିସ୍କଭରି ସେ କରିଥିତେ? ଆଜି ସୈନିକମାନଙ୍କର ଲାଗି, ଯୁବ ଛାତ୍ରମାନଙ୍କର ଲାଗି, ଯେନ୍ ଛାତ୍ରମାନେ ଲାଇଫରେ ଫେଲ୍ ମାରି ଯାଉଛନ୍, ପାଠ ପଢ଼ାରେ ଫେଲ୍ ମାରି ଯାଉଛନ୍, ସେମାନକେ ଆନିକରି ଗୋଟେ ଇନଷ୍ଟିଟ୍ୟୁଟ୍ ବନେଇଛନ୍ ସୋନମ ୱାଙ୍ଗଚୁକ, ଆଉ ଦେଶକେ ସେମାନେ ହିରୋ ବନେଇକରି ଦଉଛନ୍। ସେ ଯଦି ଚାଇନାର ପ୍ରଡକ୍ଟ ହତେ, ତ ଚାଇନାର ପ୍ରଡକ୍ଟକେ ଡିନାଏ କରବା ଲାଗି ସେ ଗୋଟେ ଆନ୍ଦୋଳନ, ଗୋଟେ ମୁହିମ ଚଲେଇଥିଲେ। ସେ ବ୍ୟକ୍ତିମାନେ ଜାଣବାର ଆବଶ୍ୟକତା ଅଛି ଯେ ଚାଇନାର ପ୍ରଡକ୍ଟକେ ୟୁଜ୍ ନେଇ କର ବୋଲିକି ଦେଶ ସାରା ସେ ଗୋଟେ ମୁହିମ ଚଲେଇଥିଲେ। ସେ ଦେଶର ଗୋଟେ ବଡ଼ ସାଇଣ୍ଟିଷ୍ଟ ଆଉ ତା ସହିତ ଗୋଟେ ସାମାଜିକ କର୍ମୀ ଆଉ ଦେଶର ବର୍ତ୍ତମାନର ପରିସ୍ଥିତିରେ ଗୋଟେ ଆଇଡଲ।
ଆଜି ଗାନ୍ଧୀ ଚୌକଠାରେ ସର୍ବଦଳୀୟ ବୈଠକ, ଯେନ୍ଟାକି ଆପଣମାନେ 12 ଘଣ୍ଟିଆ ଅନଶନରେ ବସିଛନ୍, କାହିଁକି, କାରଣ କାଣା?
ଦେଖନ୍, ଦ ୟୁଥ ଅଫ କଳାହାଣ୍ଡି जो ଇଣ୍ଡିପେଣ୍ଡେଣ୍ଟ ଗୋଟେ ଆମର କଳାହାଣ୍ଡିରେ ଯେତେ ୟୁଥ୍ ମାସ୍ ବିଭିନ୍ନ ପାର୍ଟିର ହନ୍, ସମାଜସେବୀ ହନ୍, ସମସ୍ତେ ଆଜି ଏକଜୁଟ ହେଇକି ଅଛନ୍। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏ। ଆପଣ ଜାଣିଥିବେ, ଗୋଟେ ସୁଯୋଗ୍ୟ ସନ୍ତାନ, ଭାରତବର୍ଷର ସାଇଣ୍ଟିଷ୍ଟ ସୋନମଜୀ ପାଖାପାଖି 20 ଦିନ ଅନଶନରେ ବସିଥିଲେ ଦିଲ୍ଲୀରେ। ତାଙ୍କେ ଯେନ୍ ହିସାବରେ ପୁଲିସ ପ୍ରଶାସନର ଶକ୍ତି ଦେଖେଇକରି ଜୋର ଜବରଦସ୍ତି ଯେନ୍ ଗଣତନ୍ତ୍ରର ହତ୍ୟା କରାହେଇଛେ, ଆଜି ତାର ବିରୋଧରେ ସାରା ଭାରତବର୍ଷର ଯୁବକ ଆଜି ଏକଜୁଟ ହେଇଛନ୍। କିଛି ଲୋକ ଦିଲ୍ଲୀ ଯାଇଛନ୍, କିଛି ଲୋକ ଯେନ୍ମାନେ ନାଇଁ ଯାଇପାରି ତାଙ୍କର ନିଜର ହେଡ଼କ୍ୱାର୍ଟରରେ ଏକଜୁଟ ହେଇଛନ୍। ଆଜି ଭାରତ ମାତାର ଯେନ୍ମାନେ ନାରା ଦଉଥିଲେ, ଭାରତ ମାର ଯେନ୍ ଡାକରାରେ ଆଜି ସବୁ ସାରା ଭାରତବର୍ଷର ୟୁଥ୍ ଏକ ହେଇଛନ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏଜୁକେସନ୍। ଜାଣବାର ଜରୁରୀ ଅଛି, ଗୋଟେ ଚାଷୀ ହଉ, ଗୋଟେ ଗରିବ ହଉ, ଗୋଟେ ଧନୀ ହଉ, ଆମ୍ବାନୀ ହଉ କି ଆଦାନୀ ବି ହଉ, ତାର ପିଲାକେ ପାଠ ପଢ଼ାଇବା ଲାଗି ଆର୍ ଭବିଷ୍ୟତ ତିଆରି କରିବା ଲାଗି ଜୀବନ ରେଖାକେ କଷ୍ଟରେ ଦେଇକରି, ରକ୍ତ ବୁଆ ପଇସାକେ ଦେଇକରି ଲଗେଇଥିସି। ଯେମିତି ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବା ଲାଗି ଚାହୁଁଛେ, ଯଦି ଆମେ ଗୋଟେ ପଇସା ଧରିକି ଗୋଟେ ଦୋକାନ ସାମାନ କିଣି ଯାଉଛୁ, ଆମେ ସାମାନ ନେଇକରି ଦଉଛୁ, ସେଟା ଆମର ହକ୍। ଯଦି ଆମେ 12 ବର୍ଷ 15 ବର୍ଷ ଆମେ ଏଜୁକେସନରେ ଆମେ ସମୟ ଦେମୁ, ଇନଭେଷ୍ଟମେଣ୍ଟ କରମୁ, ମା ବାପା ରକ୍ତ ବୁଆ ପଇସା ଦେବେ, আর ଯଦି ସରକାର ଯଦି ଗୋଟେ ପିଲାକେ, ଯୁବକକେ ଯଦି ଚାକିରି ନେଇ ଦେଇପାରବା, ତାର ପେପର ଲିକ୍ କରବା, ତାର ଆୱାଜ ନେଇ ଉଠେଇ ପାରେ? ଆମକେ ଆମର ବାବା ସାହେବ ଆମ୍ବେଦକର ଉପରେ ବିଶ୍ୱାସ ଥିଲା, ସମ୍ବିଧାନ ଆମକେ ଅଧିକାର ଦେଇଛି ପଚରାବା ଲାଗି। ଯଦି ଆବାଜ ନେଇ ଉଠେଇ ପାରବୁ, ଯଦି ଆମେ ଗଣତନ୍ତ୍ର ହିସାବରେ ଷ୍ଟ୍ରାଇକ୍ ନେଇ କରିପାରବୁ, ବସି ନେଇ ପାରବୁ, କେବେ କାହାକୁ ପଚାରବୁ? আর ଯଦି ଦେଶର ପିଲା, ଯଦି ଦେଶର ନାଗରିକ ଯେତେବେଳେ ଆବାଜ ଉଠେଇବ, ସେତେବେଳେ ଆତଙ୍କବାଦୀ ହେଇଯିବା, ଖାଲିସ୍ତାନୀ ହେଇଯିବା। আর ଯେନ୍ ମାନେ ଲୁଟେରା, ସେମାନେ ଦେଶଭକ୍ତି ଦେଖେଇବେ। ଇ ବିଜେପି ପାର୍ଟି আর ନରେନ୍ଦ୍ର ମୋଦିର ସରକାର ହଉଛି ଚୋର ସରକାର। ଏ ଲୋକର ଗୋଟେ ଗୋଟେ ପିଲାର ଗୋଟେ ମୋର ଇ ପାଖେ ଅଛନ୍ ଆମର ରିକ୍ସାବାଲା ଭାଇ, ରାତି ଦିନ ପରିଶ୍ରମ କରୁଛନ୍। ତାର ପିଲାକେ ଯେନ୍ 15 ବର୍ଷ ରିକ୍ସା ମାଡ଼ି ମାରି ପଢେଇଲେ, ପଇସା ଇନଭେଷ୍ଟ କଲେ, ବହି ଖାତା କିଣିଲେ, ଟ୍ୟୁସନ ପଢେଇଲେ, କାଣା ମିଳିଲା? ଲାଷ୍ଟ କେ ଚାକିରି ନେଇ ପାରବା, ତାର ବୁଆର ସ୍ୱପ୍ନ ନେଇ ପୂରଣ କରିପାରବେ, ସୁସାଇଡ କରବା। ଆଜି ଦେଶରେ ଏଇ ଜିନିଷ ହଉଛି, ଇ ତାର ଆବାଜ ଉଠେଇବା କି? ଆଜି ଭାରତ ମାତାର ଯେନ୍ ମାନେ ନାରା ଦଉଛନ୍, ଶୁଣବାର କଥା। ଭାରତ ମା କାନ୍ଦୁଛେ, ଭାରତ ମାର ପିଲାମାନେ ଆଜି ଆସିକରି ବଇଛନ୍। ମୁଇଁ ଧନ୍ୟବାଦ ଦେବି କଳାହାଣ୍ଡିର ୟୁଥ୍ ଆମର 7-8 ଜଣ ଭାଇକେ, ଯେନ୍ 8 ଘଣ୍ଟା କି 10 ଘଣ୍ଟା ଯେନ୍ ଅନଶନରେ ବଇଛନ୍, ଆମେ ସମର୍ଥନ କରି ଯେକୌଣସି ହଉ, ମା ମାଟିର ଯଦି ଦରକାର ହବା, ମା ମାଟିର ଗୋଟେ ଗୋଟେ ପିଲା ଆସବା, ଲଢ଼େଇ କରବା। ଆମ ରକ୍ତରେ ଅଛେ। ଇ ଦେଶକେ ଆମେ ସ୍ୱାଧୀନ କରବାର ପାର୍ଟିରେ ଆମେ ବିଲଙ୍ଗସ୍ କରୁଛୁ, କଂଗ୍ରେସ ପାର୍ଟିରେ ବିଲଙ୍ଗ କରୁଛୁ। ଛାତି ଠୋକିର କହୁଛୁ, ଅଂଗ୍ରେଜ କେ ଭଗେଇଥିଲୁ, ଚୋର ମାନକେ ଭଗେଇମୁ। ଧନ୍ୟବାଦ, ଜୟ ହିନ୍ଦ।